ଛାଡ଼ପତ୍ର ପାଇଥିବା ମହିଳାଙ୍କ ସମେତ କୋର୍ଟରେ ବିବାହ ବିଚ୍ଛେଦ ମାମଲା ଚାଲିଥିବା ମହିଳାଙ୍କୁ ବି ମିଳିବ ପେନ୍ସନ୍। ବିବାହ ବିଚ୍ଛେଦ ମାମଲା ଚାଲିଥିବା ମହିଳାଙ୍କୁ ପେନ୍ସନ୍ ଦେବେ ରାଜ୍ୟ ସରକାର। ଛାଡ଼ପତ୍ର ହୋଇନଥିବା ତଥା କୋର୍ଟରେ କେସ୍ ଲଢ଼ୁଥିବା ମହିଳାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆଉ ବିଭାଗ ପକ୍ଷରୁ ପ୍ରସ୍ତାବ ଅଣାଯାଇଥିବା କହିଛନ୍ତି ମନ୍ତ୍ରୀ। ବିଧିବଦ୍ଧ ଭାବେ ସରକାରୀ ସ୍ତରରେ ନିୟମ ଲାଗୁ ହୋଇନଥିଲେ ମଧ୍ୟ ମହିଳାମାନଙ୍କ ସଠିକ୍ ସୂଚନା ଆଧାରରେ ସେମାନଙ୍କ କଥା ବିଚାରକୁ ନିଆଯିବ। ଏ ମାମଲାରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବାର୍ଷିକ 40,000ରୁ କମ୍ ଆୟ ଥିବା ମହିଳାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଏହି ସୁବିଧା ମିଳିବ। ପ୍ରମାଣ ଭାବେ ଛାଡ଼ପତ୍ର ମାମଲା ବିଚାରାଧୀନ ସମ୍ପର୍କିତ କାଗଜପତ୍ର ଦେବାକୁ ପଡ଼ିବ।
ସିଙ୍ଗଲ ଓମେନ୍ ସେମାନେ ତ ଏବେ ମଧୁବାବୁ ପେନ୍ସନ୍ ପାଉଛନ୍ତି, କିନ୍ତୁ ଯେଉଁମାନଙ୍କର କୋର୍ଟ କଚେରୀରେ ଯେଉଁ ବିବାହ ବିଚ୍ଛେଦ ପ୍ରକ୍ରିୟା ଚାଲିଛି କିନ୍ତୁ ହେଇନାହିଁ, କିନ୍ତୁ ସେମାନେ ଅନେକ କଷ୍ଟରେ ମଧ୍ୟ ଅଛନ୍ତି, ତାଙ୍କୁ ଏଇ ମଧୁବାବୁ ପେନ୍ସନ୍ ଯୋଜନାରେ ଆଣିବା ପାଇଁ ବିଭାଗ ପକ୍ଷରୁ ରେଜୁଲେସନ୍ ମଧ୍ୟ ହେଇସାରିଛି। ଯେଉଁମାନେ କୋର୍ଟ କଚେରୀରେ ହେଇନାହିଁ, ମାନେ ବିଧିବଦ୍ଧ ଭାବେ ଜଜମେଣ୍ଟ ହେଇନାହିଁ, କିନ୍ତୁ ଏକକ ରହୁଛନ୍ତି, ସେମାନେ ସେଲ୍ଫ ସାର୍ଟିଫିକେସନ୍ ଦେଇପାରିବେ।